ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
କବିତା ତୁମେ ଆସିବ ବୋଲି। ତୁମେ ଆସିବ ବୋଲି ବସନ୍ତକୁ ଡାକିଥିଲି, ମଳୟକୁ ଆଉ କୋଇଲିକୁ ବି। ହେଲେ ତୁମେ ଆସିଲନି। କିଛି ଦୁଃଖ ନାହିଁ ତୁମେ ଆସିଲନି ବୋଲି। ତୁମେ ଆସିଲନି, କ'ଣ ବା ବିଗିଡ଼ିଗଲା? ବସନ୍ତ ଆସିଲା, ରଙ୍ଗ ବିଛାଡ଼ିଗଲା। ମୋ ଅଗଣାରେ ଗୋଲାପ ଗଛରେ ଆଉ ରାସ୍ତା କଡ଼ କୃଷ୍ଣଚୂଡ଼ା ଗଛକୁ ବି ନାଲି ଓଢ଼ଣୀ ଦେଇଗଲା, ଆଉ ସୋରିଷ କ୍ଷେତରେ ହଳଦିଆ ଶାଢ଼ୀ ଢାଙ୍କିଦେଲା। ଆଉ ତ ଆଉ ଆମ୍ବ ଗଛରେ ବଉଳ ଆସିଲା, ମହୁଲର ଫୁଲ ମଳୟ ମହକି ଚହକିଗଲା, କୋଇଲି ଗାଇଲା କୁହୁ କୁହୁ ଆଉ ପ୍ରେମୀ ହୃଦୟକୁ ରୋମାଞ୍ଚିତ କରିଗଲା। ବନ ଉପବନ, ତରୁଲତା ଆଉ ପବନ ସବୁକିଛି ପ୍ରେମର ରଙ୍ଗରେ ଜୁଡ଼ୁବୁଡ଼ୁ ହୋଇଗଲା। ତୁମେ ଆସିଥିଲେ ଭଲ ହୋଇଥାନ୍ତା, ସାଥୀ ହୋଇ ବସିଥାନ୍ତେ ଦେହକୁ ଦେହ ଲଗାଇ ପାର୍କର କୋଣରେ ସେ କୃଷ୍ଣଚୂଡ଼ା ଗଛ ତଳେ ସିମେଣ୍ଟ ବେଞ୍ଚରେ। ତୁମ ହାତକୁ ଧରିଥାନ୍ତି ହାତରେ ଜାବୁଡ଼ି, କିଛି ଗପସପ କରିଥାନ୍ତେ, ମନେ ପକେଇଥାନ୍ତେ ପୁରୁଣା ଦିନର କଥା ଆଉ କିଛି ଭବିଷ୍ୟତର ଯୋଜନା। ତୁମେ କିଛି କହିଥାନ୍ତ, ମୁଁ ଶୁଣିଥାନ୍ତି, ଆଉ ମୁଁ କିଛି କହିଥାନ୍ତି, ତୁମେ ଶୁଣିଥାନ୍ତ। ଛୋଟ ଛୋଟ କଥାରେ କେବେ ତୁମେ ରୁଷି ଯାଇଥାନ୍ତ, ଯେମିତି ଆଗରୁ ରୁଷି ଯାଉଥିଲ, ଆଉ ମୁଁ ଟିକେ ଗେହ୍ଲେଇ ଦେଲେ କୁନି ଝିଅଟିଏ ପରି ତୁମେ ଖିଲି ଖିଲି ହସି ଦେଇଥାନ୍ତ। କିଛି କଥା ନାହିଁ, ଦୁଃଖ ବି ନାହିଁ, ତୁମେ ଆସିଲନି ତ ଆସିଲନି, ହେଲେ ଫଗୁଣ ତ ଆସିଲା। ହୋଲିର ରଙ୍ଗରେ ଦେହ, ମୁଣ୍ଡ, ପୋଷାକ ତ ପୋଷାକ, ଗଛର ପତ୍ର, ଘରର କାନ୍ଥ ବି ହୋଲିର ଛିଟା ଲାଗିଗଲା। ହେଲେ ମୋ ମନରେ ଲାଗିଲାନି ଟୋପାଏ ବି ରଙ୍ଗ। ଅପରାହ୍ନ ସୂର୍ଯ୍ୟର କିରଣ ଯେ ଦେହ, ମନ ଆଉ ହୃଦୟରେ ବୋଳି ସାରିଲାଣି କ୍ଳାନ୍ତିର ଲାଲିମା। ସଞ୍ଜ ଘୋଟି ଆସିଲାଣି, ରାତ୍ରି ହେବାକୁ ଆଉ କେତେ ଡେରି? ହୋଇପାରେ ପୁଣି କେବେ ଦେଖା ହୋଇଯିବ। ଦେଖା ହେଲେ ଦୁହିଁଙ୍କୁ ଖୁସି ତ ଲାଗିବ, ଦେଖା ନହେଲେ ବି କିଛି କଥା ନାହିଁ। ଜୀବନର ଏଇ ନିସଙ୍ଗତା ଯେ ଦେହସୁହା ହୋଇସାରିଲାଣି। ନମସ୍କାର।